ସବୁ ଦଳକୁ ଘାରିଛି ସଂଗଠନ ଚିନ୍ତା। ଦିଲ୍ଲୀରେ ବିଜେପିର କସରତ ଜାରି। ଓଡ଼ିଶାରେ ଏଆଇସିସି ଖୋଜୁଛି ଜିଲ୍ଲା ମୁଖିଆ। ସଂଗଠନ ପରେ ଜିଲ୍ଲା ସମୀକ୍ଷା କରୁଛି ବିଜେଡି। ସଂଗଠନ ଓ ସରକାର ଏକା ସାଙ୍ଗରେ ଚଳାଇବା ଲାଗି ଶାସକ ବିଜେପିରେ ଚାଲିଛି ଜୋରଦାର କସରତ। ରାଜ୍ୟ ବିଜେପି ମଙ୍ଗୁଆଳଙ୍କ ସହ ଦିଲ୍ଲୀର ଶୀର୍ଷ ନେତୃତ୍ୱଙ୍କର ଜାରି ରହିଛି କସରତ। କିଏ ରାଜ୍ୟ ପରିଷଦରେ ସାମିଲ ହେବ, କାହାକୁ ମିଳିବ ନିଗମ ଲଡୁ, ମନ୍ତ୍ରିମଣ୍ଡଳରେ କିଏ ହେବେ ସାମିଲ, କିଏ ବାଦ ପଡ଼ିବେ ଓ କାହାର ବିଭାଗ ପରିବର୍ତ୍ତନ ହେବ, ସେ ନେଇ ରାଜ୍ୟ ଓ କେନ୍ଦ୍ର ବିଜେପି ନେତୃତ୍ୱ ଓଡ଼ିଶାରୁ ଦିଲ୍ଲୀ ଯାଏ ମାନସ ମନ୍ଥନ ଜାରି ରଖିଛନ୍ତି। ବିଜେପି ପରି କଂଗ୍ରେସ ମଧ୍ୟ ସଂଗଠନ ସଜାଡ଼ିବା ଟେନସନରେ ଘାଣ୍ଟି ହେଉଛି। ପ୍ରଥମ ଥର ଲାଗି ପିସିସି ନୁହେଁ, ଏଆଇସିସି ଓଡ଼ିଶା ସଂଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି। ସଂଗଠନ ସୃଜନ ଅଭିଯାନ ଜରିଆରେ 35 ସାଂଗଠନିକ ଜିଲ୍ଲାକୁ ଏଆଇସିସିର 35 ଜଣ ପର୍ଯ୍ୟବେକ୍ଷକ ଗସ୍ତ କରି ଜିଲ୍ଲା ସଭାପତି ଚୟନ କସରତକୁ ଜୋରଦାର କରିଛନ୍ତି। ଲବି ନୁହେଁ, ଦକ୍ଷ ଲୋକଙ୍କୁ ସଂଗଠନ ଦାୟିତ୍ୱ ଦେବାକୁ ଦଳ ଏପରି ନୂଆ ରଣନୀତି ପ୍ରସ୍ତୁତ କରିଥିବା କହିଛି କଂଗ୍ରେସ।
ବୁଥ ସଭାପତି ଠାରୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରର ମନ୍ତ୍ରୀ ତିନି ଜଣ ଯାକ ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣରେ କାମ କରୁଛନ୍ତି। ମୋତେ ଲାଗୁଛି ସମସ୍ତଙ୍କର ମନ ଏକ ଅଛି, କାମ ମଧ୍ୟ ଓଡ଼ିଶା ପାଇଁ ବା ଡବଲ ଇଞ୍ଜିନ୍ ସରକାର ହେଉଛି।
ଖୁବ୍ ଶୀଘ୍ର ଆପଣ ଦେଖିବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ନବକଳେବର କଂଗ୍ରେସ ସଂଗଠନ ନିଶ୍ଚିତ ଲାଭ କରିବ। ଆଶା କରିବି ଯେଉଁ ନେତୃତ୍ୱମାନଙ୍କୁ ବର୍ତ୍ତମାନ ଦଳ ଚୟନ ପ୍ରକ୍ରିୟାରେ ଦାୟିତ୍ୱ ପ୍ରଦାନ କରିବ, ଚୟନ ପ୍ରକ୍ରିୟାରେ ନେତୃତ୍ୱ ତାଙ୍କର ନିଶ୍ଚିତ କାମ କରିବାର ଆଗ୍ରହ ରହିଥିବ ଏବଂ ସେ ନିଶ୍ଚିତ ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା ମଧ୍ୟ କରିବେ।
ସଂଗଠନ ସଜାଡ଼ିବା ପ୍ରକ୍ରିୟାରେ ଦୁଇ ଜାତୀୟ ଦଳରୁ ଢେର ଆଗରେ ରହିଛି ବିଜେଡି। ବିଜେଡି ରାଜ୍ୟ ପରିଷଦ, ରାଜ୍ୟ କାର୍ଯ୍ୟକାରିଣୀ, ରାଜନୈତିକ ବ୍ୟାପାର କମିଟି, ଯୁବ ଓ ଛାତ୍ର ସଭାପତି ଅଧିକାଂଶ ସାମୁଖ୍ୟ ଗଠନ କରି କାମ ଆରମ୍ଭ କରିଦେଇଛି। ପ୍ରତ୍ୟେକ ଦିନ ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାର ସାଂଗଠନିକ କାର୍ଯ୍ୟକଳାପକୁ ସମୀକ୍ଷା କରିବା ସହ ଲୋକଙ୍କ ସ୍ୱର ସାଜି ସମସ୍ୟା ଦୂର କରିବାକୁ ବିଜେଡି ନେତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି। ରାଜନୈତିକ ସମୀକ୍ଷକ କେ ରବିଙ୍କ ଯୁକ୍ତି ହେଉଛି, 2024 ନିର୍ବାଚନ ପରେ ରାଜ୍ୟର ତିନି ପ୍ରମୁଖ ଦଳ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ବିଜେପି ଅଙ୍କ ଛିଡୁନଥିବା ବେଳେ କଂଗ୍ରେସର ନୂଆ ରଣନୀତି ଦଳକୁ ଅଡୁଆରେ ପକାଉଛି। ବିଜେଡିରେ ବି ଯେମିତି ସଂଗଠନ ଚଳଚଞ୍ଚଳ ହେବା କଥା ତାହା ହେଉନାହିଁ ବୋଲି ସମୀକ୍ଷକ କହିଛନ୍ତି।
ଆମର ନେତା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ପରାମର୍ଶ ଦେଇଛନ୍ତି, କହୁଛନ୍ତି ଲୋକଙ୍କ କତିକି ଯାଅ, ଲୋକଙ୍କ ସାଙ୍ଗରେ ମିଶ, ଲୋକଙ୍କ ସମସ୍ୟାରେ ରୁହ। ବିଜୁ ଜନତା ଦଳ ପ୍ରତ୍ୟେକ କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଆଗରେ ଅଛି ଏବଂ ବିଜୁ ଜନତା ଦଳ ଏ ସଂଗଠନକୁ ଆହୁରି ତ୍ୱରାନ୍ୱିତ କରିବ, ଆହୁରି ଆଗକୁ ଯିବ, ଯେଉଁଟାକି ବିରୋଧୀ ଦେଖି ଚମକି ପଡ଼ିବେ।
ତିନି ଦଳ ଯାକ ସଂଗଠନ ସେମିତି ଯେଉଁଭଳି ଭାବରେ ଆଗରୁ ହେଉଥିଲା ତା ହେଉନି। ଆଉ ସେ ଯେମିତି ବିଜେପି 14 ମାସ କିଛି କରିପାରୁନାହିଁ, କଂଗ୍ରେସ ବି ଗୋଟେ ନୂଆ ଢାଞ୍ଚାରେ ଚେଷ୍ଟା କରୁଛି, ବିଜେଡ଼ି ତାଙ୍କର ସିଏ ବି ଏତେଟା ଆଗେଇ ପାରୁନାହାନ୍ତି।
ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ। ଏହା ପୂର୍ବରୁ ବିଜେପି, ବିଜେଡି ଆଉ କଂଗ୍ରେସ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି।
ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳକୁ ଘାରିଛି ସଂଗଠନ ଚିନ୍ତା। ଦୁଇ ଜାତୀୟ ଦଳ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ଏଥିରେ ଆଗରେ ରହିଛି ବିଜେଡ଼ି। କାରଣ ଦୁଇ ଜାତୀୟ ଦଳ ଯଦି ଦେଖିବେ, କିଏ ଜିଲ୍ଲା ସଭାପତି ବାଛି ପାରୁନାହିଁ ତ କିଏ ରାଜ୍ୟ ପରିଷଦ ଗଠନ କରିପାରୁନି। ବିଜେଡ଼ି କିନ୍ତୁ ସଂଗଠନକୁ ଚଳଚଞ୍ଚଳ କରି ଗ୍ରାଉଣ୍ଡକୁ ଗଲାଣି, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।